କାଁ ପଢ଼ମା? ଦୈର୍ଘ୍ୟ ମାପରେ ଦଶମିକ ସଂଖ୍ୟା କାଁ କର୍ମା? ଯୋଗ କର୍ମା। ଦଶମିକ ସଂଖ୍ୟାର ଯୋଗ ଦୁଇ କର୍ମା, ହେଲା। ବେଲେ ଆମେ ଜାଣିଛୁ 1 ମିଟର ସମାନ କେତେ ଦୈର୍ଘ୍ୟ। ଆମେ କେନ୍ସି ଜିନିଷକେ ଆମେ ମାପସୁଁ ବୋଲେ, ଇଆଡ଼େ ଦେଖ, କେନ୍ସି ଜିନିଷ ଆମେ ମାପସୁଁ ବୋଲେ କାଏଁଥି ମାପସୁଁ? ଲମ୍ବା ଚଉଡ଼ା କାଏଁଥି ମାପସୁଁ? ତୁମର ଖାତା ଥି କେନ ସେ ତୁମେ ସ୍କେଲ ଥି ନାପୁଛ, ସେ ତ୍ରିଭୁଜ ଅଙ୍କନ କରୁଛ କି ବର୍ଗ ଚିତ୍ର କି ଆୟତ ଚିତ୍ର ବୋଲେ 5 ସେଣ୍ଟିମିଟର, 2 ସେଣ୍ଟିମିଟର, ବହୁତ ଲମ୍ବା ଲମ୍ବା ଥିବା ହେଲେ ମିଟର। ଫିତା ଥିସି, କାଣା କାଣା ଯନ୍ତ୍ରପାତି ଅଛି, ମିଟରରେ ମପା ଯିସି। ବୁଝିପାରିଲ? 1 ମିଟର ସମାନ କାଁ ହେସି? 100 ସେଣ୍ଟିମିଟର। ବୁଝିପାରିଲ? 1 ମିଟର ସମାନ 100 ସେଣ୍ଟିମିଟର। ବୁଝିପାରିଲ? 100 ସେଣ୍ଟିମିଟର ସମାନ ଅଧା ସେମି ବି ଲେଖସନ୍ ସେଣ୍ଟିମିଟର କେ ବୋଲେ 100 ସେଣ୍ଟିମିଟର ସମାନ କାଁ ହେବା? 1 ମିଟର। ମିଟର କେ ମି ଖାଲି ବି ଲେଖସନ୍। ବୁଝିପାରିଲ? ବେଲେ ଆମେ ଏଟାକେ ଦଶମିକ ସଂଖ୍ୟା ଯଦି ବନାମା ହେଲେ କେନ୍ତା ହେବା? 1 ସେଣ୍ଟିମିଟର ସମାନ, 1 ସେଣ୍ଟିମିଟର ସମାନ କାଁ ହେବା? 1 ବିଭକ୍ତକ 100 ହେବା କି ନି? ହେବା ତ? 1 ସେଣ୍ଟିମିଟର ସମାନ 1 ବିଭକ୍ତ 100 ମିଟର। ତାକେ ଯଦି ଆମେ ଦଶମିକ ସଂଖ୍ୟା କର୍ମା ବେଲେ 100 ଦୁଇଟା ଶୂନ ଅଛେ ବେଲେ ଇନେ ଗୋଟେ ଶୂନ ଦେଇକି ଲାଗବା ବେଲେ ଦୁଇଟା ବନଲା। ଏଖେନ୍ ଇନେ ଦଶମିକ ଦେବି, ତାନୁ ଇଆଡ଼େ ଗୋଟେ ଶୂନ ଦେବି, ହଁ କି ନି? ଏତ୍କି ମିଟର ବନଲା, ବନଲା ତ? ହେନ୍ତା ମନେକର 56 ସେଣ୍ଟିମିଟର ଥିବା, 56 ସେଣ୍ଟିମିଟର ଥିବା ବେଲେ ଆମେ କାଁ କର୍ମା? ଇନେ ମିଟର ବନାମା ବେଲେ 56 ବିଭକ୍ତ କେତେ ହେବା? 100 ମିଟର। ଏଟାକେ ଆମେ ଦଶମିକ ବନାମା ହେଲେ କେନ୍ତା ହେବା? 56 କେ 56 ଲେଖିଦେମା, ଦୁଇଟା ଅଙ୍କ ପରେ ଦଶମିକ, ଦୁଇଟା ଅଙ୍କ ପରେ ଦଶମିକ ଦେଲି ତ ଇଆଡ଼େ କିଛି ନ ବୋଲେ ଶୂନ ଦେଲି ବୋଲେ ଏଟା କାଁ ହେବା? ମିଟର ଲେଖିବି କି ସେଣ୍ଟିମିଟର? ମିଟର। ତୁମେ ଜାଣିଲ? ଯଦି ମନେକର କହୁଛେ 160 ସେଣ୍ଟିମିଟର ଥିବା, କେତେ? 160 ସେଣ୍ଟିମିଟର ବୋଲେ ଇନେ କେତେ ଲେଖିବି? 160 ବିଭକ୍ତ 100, ହଁ କି ନି? ହେଲେ ଏଟାକେ ଦଶମିକ ବନାବି ହେଲେ କେନ୍ତା ହେବା? 160 କେ 60 ଲେଖିଦେବି, ଆଉ ଦୁଇଟା ଶୂନ ଅଛେ, ଏକ ଅଛେ କି ନି? ବୋଲେ କେନେ ଦଶମିକ ହେବା? 1 ଆଉ 6ର ମଝିତି। କେନେ ହେବା? 1 ଆଉ 6ର ମଝିତି।